ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ସବୁ ପେଟ୍ସ ଆଉ ବାର୍ଡ଼ସ୍ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ କହିବାକୁ ଗଲେ ବ୍ରିଡ଼ିଂ ସିଜନ୍ କହିବାକୁ ଗଲେ ଷ୍ଟାର୍ଟ ହେଇଗଲାଣି। ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ପାଖାପାଖି ସବୁ ବାର୍ଡ଼ସ୍ ବ୍ରିଡ଼ିଂ କରିବା ଷ୍ଟାର୍ଟ କରିଦେବେ। ତେଣୁକରି ବର୍ତ୍ତମାନରୁ ପ୍ରିପାରେସନ୍ ଆପଣଙ୍କୁ କରିବାକୁ ପଡ଼ିବ ବାର୍ଡ଼ସ୍ମାନଙ୍କୁ, ଠିକ୍ ଅଛି? ତ କେମିତି କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ଆଉ ଗୋଟେ ଜିନିଷ ମୁଁ ଆଜି ବି କହିବି। ମୋର ଯେଉଁ ଫ୍ରେଣ୍ଡସ୍ ପାରାମାନେ ଥିଲେ, ପାରାମାନଙ୍କ ପାଇଁ ସେଟଅପ୍ ଟିକେ ଚେଞ୍ଜ ହେଇଛି। ମାନେ ସେ ପାରାମାନଙ୍କ ପାଇଁ ଗୋଟେ ନୂଆ ସେଟଅପ୍ ମୁଁ ତିଆରି କରିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିନେବେ। ଯଦି ଆମର ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ବି କରିଦେବେ, ସେୟାର ବି କରିଦେବେ, ଠିକ୍ ଅଛି? ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏବେ। ଆଉ ବର୍ତ୍ତମାନ ମୁଁ ଅଲରେଡ଼ି ବାର୍ଡ଼ସମାନଙ୍କୁ ଦେଇସାରିଲିଣି, ଫ୍ରୁଟ୍ ଦେଇସାରିଲିଣି। ଯେହେତୁ ବାର୍ଡ଼ସ୍ ମାନଙ୍କର ଅଲରେଡ଼ି ଧୀରେ ଧୀରେ କନ୍ୟୁର୍ ମାନେ, ବେସିକାଲି ମୋ ପାଖରେ କନ୍ୟୁର୍ ଆଉ କକଟେଲ୍, ମୁଁ କହିଛି ସବୁ ଭିଡ଼ିଓରେ ଯେ କନ୍ୟୁର୍ କକଟେଲ୍ର ହିଁ ସେଟଅପ୍ ଅଛି ମୋର। ପ୍ରାୟ ଭାଇମାନେ ପଚାରୁଛନ୍ତି ଯେ ଭାଇ, ଆପଣ ଲବାର୍ଡ଼ ଆମକୁ ଲବାର୍ଡ଼ ଦିଅନ୍ତୁ ବା ଏଇ ଲବାର୍ଡ଼ ଅଛି କ'ଣ ପଚାରୁଛନ୍ତି। କିନ୍ତୁ ନାଇଁ ଫ୍ରେଣ୍ଡସ୍, ମୁଁ ଲବାର୍ଡ଼ ବ୍ରିଡ଼ିଂ କରେନି, କାରଣ ଲବାର୍ଡ଼ ମୋତେ ବ୍ରିଡ଼ିଂ କରିବା ପାଇଁ ଭଲ ଲାଗେନି। ତାଙ୍କର ଡିଜିଜ୍ ଆକ୍ଚୁଆଲି ତାଙ୍କର ମାନେ ଯେଉଁ ଡିଜିଜ୍ ପାୱାରଟା ତାଙ୍କର ଟିକେ ଅଧିକ ଥାଏ, ମାନେ ଡିଜିଜ୍ ତାଙ୍କୁ ହେଲେ ସହଜରେ ଭଲ ହୁଏନି। ତେଣୁକରି ମୋତେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କକଟେଲ୍ ଆଉ କନ୍ୟୁର୍ ମୋତେ ସବୁଠୁ ବହୁତ ବଢ଼ିଆ ଲାଗେ। ତ ତାଙ୍କୁ ରଖିବା ପାଇଁ ବି, ତାଙ୍କର କେୟାର କରିବା ପାଇଁ ବି ଭଲ ଲାଗେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଲରେଡ଼ି ଆମର କନ୍ୟୁର୍ମାନଙ୍କୁ ଫ୍ରୁଟ୍ ଦେଇସାରିଲାଣି। ଫ୍ରୁଟ୍ରେ କ'ଣ କ'ଣ ଦେଇଛି ସେଇଟା ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଫାର୍ମ ଭିତରକୁ ଯିବା, ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଆସିଗଲେ ଆମେ ଫାର୍ମ ଭିତରକୁ। ତ ବର୍ତ୍ତମାନ ସବୁ ବାର୍ଡ଼ସ୍ ମାନେ ନିଜ ନିଜର ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ଟିକେ ଦେଖେଇ ଦେଉଛି, ଆମର ନଜର ପକେଇ ଦିଅନ୍ତୁ ଆମର ପାଇନାପଲ୍ ୟେଲୋ ସାଇଡ଼େଡ଼ ପେୟାର ଉପରେ। ଆକ୍ଚୁଆଲି ଏମାନଙ୍କୁ ଖାଇବା ପାଇଁ ଦେଇଥିଲି, ତାଙ୍କର ଖାଇବା ବି ଚାଲିଛି। ଆକ୍ଚୁଆଲି ସକାଳେ ମୁଁ ଦେଇଥିଲି ଭଣ୍ଡା ଦେଇଥିଲି। ଆକ୍ଚୁଆଲି ଯେହେତୁ ବୁଟ ନଥିଲା ମୋ ପାଖରେ କାଲି, ଯେହେତୁ ମାର୍କେଟରୁ ମୁଁ ଆଣିପାରିଲିନି, ତେଣୁକରି ସକାଳୁ ତାଙ୍କୁ ଭଣ୍ଡା ଦେଇଥିଲି, ଅମୃତଭଣ୍ଡା। ଅମୃତଭଣ୍ଡା ପାଖାପାଖି ଅଧା ଖାଇ ଦେଇଛନ୍ତି। ଆଉ ବାକି ଫ୍ରୁଟ୍ରେ ଆଜି ମୁଁ ଦେଇଛି ଆପେଲକୁ ପିଜୁଳି ଟିକେ ଅଛି ଆଉ ଗାଜର ଫାଜର ଟିକେ ଅଛି ଏମିତି। ଆଉ ବିନ୍ସ ଫିନ୍ସ ବଗେରା ମୁଁ ଆଣିନି ମାର୍କେଟରୁ। ବିନ୍ସ ଯେହେତୁ ଏବେ ସିଜନ୍ ନାହିଁ, ତେଣୁକରି ବିନ୍ସ ବି ଟିକେ ମିଳୁନି, ଝୁଡ଼ଙ୍ଗ ଫୁଡ଼ଙ୍ଗ ମିଳୁଛି। ବାକି ମୁଁ ମାର୍କେଟ ଯେହେତୁ ଯାଇନି, ମୁଁ ତାଙ୍କ ପାଇଁ ଆଉ କିଛି ଆଣିନି। ଆଉ ତ ଫିଲହାଲ ପାଇଁ ଏବେ ଭଣ୍ଡା ଆଉ ପିଜୁଳି ଆଉ ଆପେଲ ସେମାନେ ଯିଏ ଯାହାର ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ଆମର ଝାଣ୍ଡିଆ ବି ରେଡ଼ି ହେଉଛି, ବ୍ରିଡ଼ିଂ କରିବା ପାଇଁ ରେଡ଼ି ହେଉଛି। ତ ଫ୍ରେଣ୍ଡସ୍, ଯେଉଁଟାକି ମୁଁ କହୁଥିଲି, ଆମର ବ୍ରିଡ଼ିଂ ସିଜନ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ତେଣୁକରି ଆପଣ ଟ୍ରାଏ କରିବେ ଯେ ତାଙ୍କୁ ବର୍ତ୍ତମାନଠୁ ଟିକେ ଲିଭର ଟନିକ୍ କୋର୍ସ କରାନ୍ତୁ, ଟିକେ ମଲ୍ଟିଭିଟାମିନ୍ର କୋର୍ସ କରାନ୍ତୁ, ଆଉ ଟିକେ ତାଙ୍କୁ ମିନେରାଲ ମିକ୍ସଚର ଟିକେ ଆମର ଯେକୌଣସି ପେଟ୍ ସପ୍ରେ ଆପଣଙ୍କୁ, ସରି, ପେଟ୍ ସପ୍, ହଁ, ପେଟ୍ ସପ୍ରେ ମିଳିଯିବ। ମିନେରାଲ ମିକ୍ସଚର ବୋଲି କହିବେ, ଗୋଟେ ପାଉଡ଼ର ଟାଇପ୍ର ମିନେରାଲ ମିକ୍ସଚର ଟିକେ ଦେବେ। ଆଉ ଟିକେ ଆମର ମଲ୍ଟିଭିଟାମିନ୍ ଟିକେ ଦେବେ। ତ multivitamin, mineral mixture, liver tonic ଏଗୁଡ଼ା ଟିକେ ବର୍ତ୍ତମାନଠୁ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଯେହେତୁ ଆଗକୁ ବ୍ରିଡ଼ିଂ ସିଜନ୍ ଆସୁଛି। ହଁ, ଆଉ ଗୋଟେ ମେନ୍ ଜିନିଷ ହେଉଛି କ୍ୟାଲସିୟମ୍। କ୍ୟାଲସିୟମଟା ବି ସବୁବେଳେ ବାର୍ଡ଼ସମାନଙ୍କୁ ଦରକାର ନିହାତି, କାରଣ ସେମାନଙ୍କର ଏଗ୍ ଫର୍ଟିଲିଟି, ଏଗ୍ର ମାନେ ତାର ଯେଉଁ ଥିକନେସ୍, ଏଗୁଡ଼ା ସବୁ ପାଇଁ କ୍ୟାଲସିୟମ୍ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆମର କ୍ୟାଲସିୟମଟାକୁ ରେଗୁଲାରଲି ଆପଣ କଣ୍ଟିନ୍ୟୁ କରନ୍ତୁ ବର୍ତ୍ତମାନ ଟାଇମ୍ରେ। ବର୍ତ୍ତମାନଠୁ ଟାଇମ୍ରେ କଣ୍ଟିନ୍ୟୁ କଲେ ହିଁ ଆପଣଙ୍କୁ ବାର୍ଡ଼ସ୍ ମାନେ ଭଲ ରେଜଲ୍ଟ ଆପଣଙ୍କୁ ଦେଇପାରିବେ। ତ ଫିଲହାଲ ପାଇଁ ମୁଁ ବି ବାର୍ଡ଼ସ୍ ମାନଙ୍କର କ୍ୟାଲସିୟମ୍ ରେଗୁଲାରଲି ଦେଉଛି। ଆଉ କ'ଣ କ୍ୟାଲସିୟମ୍ ଦେଉଛି, ମୋ ପୁରୁଣା ବହୁତ ଭିଡ଼ିଓ ଅଛି, ଦେଖିପାରିବେ। କଟଲ ବୋନ୍ ଫିସ୍ ଦେଇପାରିବେ, ଆମର ଯେଉଁ ଅଣ୍ଡା ଖୋଳ ଆସୁଛି ସେଇଟା ବି ୟୁଜ୍ କରିପାରିବେ, ସିଝା ଅଣ୍ଡା ବି, ବଏଲ୍ଡ ଏଗ୍ ବି ଆପଣ ଦେଇପାରିବେ। ତେଣୁକରି ବହୁତ ଏମିତି ଜିନିଷ ଅଛି ଯେଉଁଟାକି ଆମର କ୍ୟାଲସିୟମ୍ ସୋର୍ସରେ ବି ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି? ତ ଏଇଭଳିଆ ଟିକେ ବାର୍ଡ଼ସ୍ ମାନଙ୍କୁ କେୟାର ନିଅନ୍ତୁ। ମିନେରାଲ ମିକ୍ସଚର ଆପଣଙ୍କୁ ପେଟ୍ ସପ୍ରେ ମିଳିଯିବ। ଆପଣଙ୍କୁ ଆମର ଯେକୌଣସି ଭେଟେନାରୀ ସପ୍ ଯଦି ନିୟରେଷ୍ଟ ଆପଣଙ୍କର ଅଛି, ସେଠି ବି ଆପଣଙ୍କୁ ଭେଟେନାରୀ ସପ୍ରେ ବି ଆମକୁ ମିନେରାଲ ମିକ୍ସଚର ବୋଲି କହିବେ, ମିନେରାଲ ମିକ୍ସଚର ପାଉଡ଼ର, ସେଇଟା ପାଉଡ଼ର ଟାଇପ୍ରେ ଆସେ, ସେଇଟା ଆପଣ ନେଇ ଆସିବେ। ବାର୍ଡ଼ସ୍ ମାନଙ୍କୁ ସଫ୍ଟ ଫୁଡ଼୍ରେ ଦେବେ, ପାଣି ଫାଣିରେ ଦେବେନି। ପାଣି ଫାଣି ଦେଲେ ନଷ୍ଟ କରିଦେବେ, କିନ୍ତୁ ସଫ୍ଟ ଫୁଡ଼୍ରେ ଦେବେ, ବହୁତ ବେଟର୍ କାମ କରିବ, ଠିକ୍ ଅଛି? ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମେ ପାରାମାନଙ୍କ ପାଇଁ ନୂଆ ସେଟଅପ୍ ଯେଉଁ କରିଛି, କେତେ ବାଟ କ'ଣ ଯାଇଛି କାମ, ମୁଁ ଆପଣଙ୍କୁ ଅପଡ଼େଟ୍ ବର୍ତ୍ତମାନ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବାଲି ଅଲରେଡ଼ି ରେଡ଼ି ହେଇକି ଅଛି। କାଲି କିଛିଟା କାମ ହେଇଛି, ଆଉ ବାକି ଏଠି ସବୁ କାମ ହେଉଥିଲା। ଏଠି ଟିକେ ବାଲି ଟିକେ ଅଛି, ବାକି ଆମର ପାରାଙ୍କର ସେଟଅପ୍ଟା ସେପଟେ ହେଉଛି। ଚାଲନ୍ତୁ ଯିବା ଏବେ ସେପଟକୁ, ଦେଖିବା କେତେ ବାଟ କ'ଣ ଗଲାଣି। କାରଣ ଆଜି ଯେହେତୁ ବର୍ଷା ହେଉଛି, ଆଜି ଗୋଟେ ଦିନ ପାଣି ଖାଇଗଲେ ଓ କାଲି ଆଜବେଷ୍ଟ ପଡ଼ିଯିବ ଉପରେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଟିକେ ଦୂରରୁ ଆପଣଙ୍କୁ ଦେଖାଇ ଦେଉଛି ନଜାରାଟା। ତ ଦେଖନ୍ତୁ, ଏଇଠି ଏଟା ହେଉଛି ପାରାଙ୍କ ପାଇଁ ନୂଆ ସେଟଅପ୍ ଗୋଟେ ତିଆରି ହେଉଛି। ପାରାଙ୍କ ପାଇଁ ଗୋଟେ ନୂଆ ସେଟ୍, ଏପଟୁ ଦେଖନ୍ତୁ, ଜାଣିପାରିବେ। ପାରାଙ୍କ ପାଇଁ ନୂଆ ସେଟଅପ୍ ଗୋଟେ ଅଲରେଡ଼ି ରେଡ଼ି ହେଉଛି। ତ ଏଇଟା ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଅଧା କାମ ହେଇଛି, ଅଧା ମାନେ ପାଖାପାଖି 80% କାମ ସରିଲାଣି। ଖାଲି ଉପରେ ଖାଲି ଆଜବେଷ୍ଟ ଆସିବ, ଆଜବେଷ୍ଟ ଖାଲି ପଡ଼ିବ। ଏଇଟା ଯେହେତୁ କାଲି ଯେହେତୁ କାମ ହେଇଛି, ତେଣୁକରି ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ବାକି ଡିଜାଇନଟା ଆକ୍ଚୁଆଲି ମୁଁ କହିଦେଉଛି, ଡିଜାଇନଟା ହେଉଛି ଏ ଫ୍ରଣ୍ଟ ଯେଉଁ ଖୋଲା ଦେଖୁଛନ୍ତି, ଖୋଲାରେ ଏଠି ଆମର ଜାଲି ଫିଟିଂ ହେବ। କାରଣ ଭେଣ୍ଟିଲେସନ୍ ପାଇଁ ଦୁଇ ସାଇଡ଼୍ରେ ମୁଁ କଭର୍ କିଛି ମାନେ ଗ୍ୟାପ୍ ରଖିଲିନି, ଫ୍ରଣ୍ଟ ପଟୁ କେବଳ ହିଁ ମୁଁ ରଖିଲି। ଫ୍ରଣ୍ଟ ପଟ ଏପଟା ଜାଲିରେ ରହିବ ତାଙ୍କର ଷ୍ଟ୍ରକ୍ଚରଟା, ଏପଟେ ବି ଗେଟ୍ଟା ବି ତାଙ୍କର ଜାଲିରେ ହିଁ ହେବ। ଆଉ ତଳ ପଟ ସବୁ ମେଜିଆ କାମ ହେବ, ଏଭଳିଆ ସବୁ ହେବ। ବାକି ଉପରେ ସିଟ୍ ପଡ଼ିବ। ଏମିତି ଆହୁରି ବହୁତ ଫିନିସିଂ ଅଛି। ତ ଏମିତିଆ ହେଇଛି। ସେପଟ ସାଇଡ଼୍ ଆଡ଼କୁ ବି ଟିକେ ଦେଖେଇ ଦେଉଛି। ତ ଏଇଭଳିଆ କିଛି ଡିଜାଇନ୍ ଆପଣ ପାରାଙ୍କର ଘର ପାଇଁ ଏଭଳିଆ କିଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଠି କରିବାର କାରଣ ହେଲା ପାରାମାନଙ୍କ ପାଇଁ, ଯେହେତୁ ମୋର ଫାର୍ମଟା ସେପଟେ ରହିଲା, ତେଣୁକରି ଫାର୍ମ ପାରାମାନଙ୍କ ପାଇଁ ମୁଁ ଖୋଲି ପାରୁନି ବାହାରକୁ, ଯେହେତୁ କାମ ରହୁଛି ଖୋଲି ପାରୁନି। ଏଠି ଗଲେ ଖୋଲିଲେ କ'ଣ, ଏଠି ଆରାମସେ ମାଟି ଫାଟି ଅଛି, ପାରାମାନଙ୍କ ପାଇଁ ମାଟି ଚରିବା ପାଇଁ ବି ବହୁତ ବଢ଼ିଆ ହେବ। ପାରାମାନେ ଆରାମସେ ସେ ମାଟି ଫାଟି ଚରିବେ, ମାଟି ଫାଟି ଖାଇବେ, ଆରାମସେ ପୁଣି ଘର ଭିତରେ ତାଙ୍କୁ ପଶିବେ। ଅଟୋମେଟିକାଲି ଯେତେବେଳେ ମୁଁ ନଥିଲେ ବି ଯିଏ ବି ନାହିଁ ଖାଇବା ପାଇଁ ଦେଇପାରିବ। ଠିକ୍ ଅଛି। ତ ଏଇଭଳିଆ ହେଇଛି, ବର୍ତ୍ତମାନ ଯାଏଁ କାମ ଯାଇଛି। ଆଉ ଏଠି ଏମିତି ହେଇଛି ଷ୍ଟ୍ରକ୍ଚରଟା, ଭିତରୁ ଯାଇକି ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଟା ଉପରୁ ଏଠି ସିଟ୍ ପଡ଼ିବ। ତ ଏଇଟା ପାଖାପାଖି ଫ୍ରେଣ୍ଡସ୍ 9 ଫୁଟ ଅଛି। ଏଇଟା ଅଲରେଡ଼ି ମୋର ଥିଲା, ଗୋଟେ ସେଟଅପ୍ ହେଇଥିଲା, ମୁଁ କୁକୁଡ଼ାମାନଙ୍କ ପାଇଁ କରିଥିଲି। ଏଇଟା ଯେହେତୁ ହେଇପାରିଲାନି, ଏଇଟା ଥିଲା ତ ତାରି ଉପରେ ହିଁ ମୁଁ ଠିଆ କରିଦେଲି। ଏଇଟା ଯେଉଁ ଫ୍ରେଣ୍ଡସ୍, ଇଟା ଯେଉଁ ହେଇଛି, ଏଇଟା 4 ଇଞ୍ଚିଆ ଯେଉଁ ବ୍ଲକ୍ ଆସେ ଆମର, ସେ ବ୍ଲକ୍ରେ ହିଁ ତିଆରି କରିଦେଇଛି ହେଲା। ତ ଭେଣ୍ଟିଲେସନ୍, ପ୍ରପର୍ ଭେଣ୍ଟିଲେସନ୍ ରହିବ, ବଢ଼ିଆ ରହିବ ଆରାମସେ। ତାଙ୍କର ଏନଭାୟରମେଣ୍ଟ ବଢ଼ିଆ ଅଛି ଏଠି, ସେମାନଙ୍କ ପାଇଁ ବଢ଼ିଆ କରାହେଇଯିବ। ହାଇଟ୍ ବି ସଫିସିଏଣ୍ଟ ଅଛି। ଦେଖନ୍ତୁ, ମୋର ଆହୁରି ହାତେ ଆହୁରି ହାଇଟ୍ ରହିଯାଉଛି। ତ ଗରମ ବି ହେବାର ଚାନ୍ସ ନାହିଁ। ଉପରେ ଗଛ ଫଛ ବି ଅଛି, ମସ୍ତ କରି ପୁରା ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳିଆ ହେଲା ବର୍ତ୍ତମାନ ଯାଏଁ କାମ ଯାଇଛି। ତ ନେକ୍ସଟ ଯେତେ କାମ ବଢ଼ିବ ଆଗକୁ, ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ କହିବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳିଆ ବର୍ତ୍ତମାନ ଯାଏଁ ଅପଡ଼େଟ୍। ତ ପାରାମାନଙ୍କ ପାଇଁ ଏଇଭଳିଆ ସବୁ ଟିକେ ମୁଁ ସେଟଅପ୍ କରିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆପଣ। ଆଉ ଯଦି ଆଉ ଟିକେ ଭଲ ଲାଗିଥିବ, ନିହାତି ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଯେ କେମିତି କ'ଣ ବାର୍ଡ଼ସମାନଙ୍କୁ ନେକ୍ସଟ ବ୍ରିଡ଼ିଂ ସିଜନ୍ ପାଇଁ କେମିତି କ'ଣ ରେଡ଼ି କରିବେ, କେମିତି କ'ଣ ମିନେରାଲ୍ ମିକ୍ସଚର୍ ବା ମଲ୍ଟିଭିଟାମିନ୍ ବଗେରା କେମିତି କ'ଣ ଦେବେ, ଆମେ ଆଜି ଡିସ୍କସନ୍ କଲେ। ତା ସହିତ ମୁଁ ଆମର ପାରାମାନଙ୍କର କେମିତି କ'ଣ ସେଟଅପ୍ ଅଛି, ସେଟଅପ୍ କାମ ଅଛି, ସେଇଟା ବି ମୁଁ ଦେଖିଲି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.